ପଦ୍ମଫୁଲିଆ ପ୍ରେମ। ନବୀନଙ୍କୁ ଛାଡ଼ିବେ, ମୋହନଙ୍କୁ ଧରିବେ, ସାରଥୀ ସାଜିବେ ବାଇଆ ଲିଟୁ। ରାଜଧାନୀରେ ବିଜେଡି କଳି ଏବେ ଆଉ କାହାକୁ ଅଛପା ନାହିଁ। ଖୋଲାଖୋଲି ବିଜେଡିରେ ଚାଲିଲାଣି ମହାଭାରତ। ଗୋଟେ ପଟେ ବାଇଆ ଜେନା ଖୋଲା ବିଦ୍ରୋହ କରିଥିବା ବେଳେ ଆଉ ଗୋଟେ ଲିଟୁ ସୁପକାର ଦେଲେଣି ଯୁଦ୍ଧ ଡାକରା। ଆଉ ଏତିକି ବେଳେ ମେୟର ସୁଲୋଚନା କାଳେ ବିଜେଡିକୁ ଭୁଲି ବିଜେପିକୁ ଭଲ ପାଇ ବସିଲେଣି ବୋଲି କଥା ଉଠିଲାଣି। କୁହାଯାଉଛି, ଖୁବ୍ ଶୀଘ୍ର ମ୍ୟାଡାମ ମେୟର ବିଜେଡି ଛାଡ଼ି ବିଜେପିରେ ମିଶିବେ ଆଉ ସାଙ୍ଗରେ ନେଇ ଆସିବେ 20ରୁ ଅଧିକ କର୍ପୋରେଟର। ତେବେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ବିଜେଡି ନେତା ନୁହେଁ, ବରଂ ବିଜେପି ନେତାଙ୍କ ପାଖାପାଖି ମେୟର ସୁଲୋଚନା। କେବେ ଧର୍ମେନ୍ଦ୍ର ତ ଆଉ କେତେବେଳେ ଅପରାଜିତା। ଧୀରେ ଧୀରେ ସବୁଜ ବାନାରୁ ଗେରୁଆ ବାନା ନେତାଙ୍କ ଆଡ଼େ ଢଳୁଛନ୍ତି ମେୟର ମ୍ୟାଡାମ। ଆଉ ଏଭଳି କିଛି ଚିତ୍ର ନବୀନଙ୍କୁ ଦେଲାଣି ପ୍ରବଳ ଟେନସନ୍। ଏଥର ନିର୍ବାଚନ ପୂର୍ବରୁ ଟିକେଟ୍ କଥାକୁ ନେଇ ଭୁବନେଶ୍ୱର ବିଜେଡି ଫାଟି ଆଁ କରିଥିଲା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁନୁଙ୍କ ବିରୋଧରେ ବିଦ୍ରୋହ କର୍ପୋରେଟର ବାଇଆ ଜେନା ଆଉ ଏକାମ୍ରରେ ବି ଲିଟୁ ସୁପକାର ଖୋଦ୍ ମନ୍ତ୍ରୀ ଅଶୋକ ପଣ୍ଡାକୁ ହରାଇ ଦେଇଥିଲେ ବୋଲି ଚର୍ଚ୍ଚା ହୁଏ। ତେଣୁ ଏଭଳି ସ୍ଥିତିରେ ଏହି ଦୁଇ କର୍ପୋରେଟର ଖୁବ୍ ଶୀଘ୍ର ସୁଲୋଚନାଙ୍କ ସାରଥୀ ସାଜି ପଦ୍ମ ପୋଖରୀକୁ ଡେଇଁବେ ବୋଲି ଚର୍ଚ୍ଚା ହେଉଛି। ବିଏମ୍ସିରେ ମୋଟ ଅଛନ୍ତି 67 ଜଣ କର୍ପୋରେଟର, ତା ମଧ୍ୟରୁ ଅଧାରୁ ଅଧିକା ଶଙ୍ଖ ଦଳର। ହେଲେ ଯେବେଠୁ ରାଜ୍ୟରେ ସରକାର ବଦଳିଛି, ସେବେଠୁ ଅଧିକାଂଶ କର୍ପୋରେଟର ବିଜେପି ମୁହାଁ। ଅନେକ ୱାର୍ଡର କର୍ପୋରେଟର ଏବେ ଖୋଲାଖୋଲି ମୋହନ ସରକାରକୁ ଡେଇଁବା ସପକ୍ଷରେ ବାହାରୁଥିବା ବେଳେ ୟାକୁ ଦେଖି ନବୀନ ନିବାସରେ ନେତାଙ୍କ ଟେନସନ୍ ଆକାଶ ଛୁଆଁ। ସୁଲୋଚନାଙ୍କୁ ବିଏମ୍ସି ନିର୍ବାଚନରେ ଟିକେଟ୍ ଦେଇ ଛକ୍କା ମାରିଥିଲା ବିଜେଡି। ନିର୍ବାଚନରେ ସୁନ୍ତି ମୁଣ୍ଡଙ୍କୁ ବଡ଼ ବ୍ୟବଧାନରେ ହରାଇଥିଲେ ସୁଲୋଚନା। ହେଲେ ଆଜି ଯେତେବେଳେ ବିଜେଡି ସତ୍ତାରେ ନାହିଁ, ବିଧାନସଭାରେ ବିରୋଧୀ ଆସନରେ ବସିଛି, ସେତେବେଳେ ମେୟର ମ୍ୟାଡାମ ସୁଲୋଚନା ଶଙ୍ଖ ଛାଡ଼ିବା ଚର୍ଚ୍ଚା ଜୋରସୋରରେ ଉଠୁଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏଭଳି କିଛି ଫଟୋ ଆଉ ଭିଡ଼ିଓ। ଧୀରେ ଧୀରେ କେନ୍ଦ୍ରମନ୍ତ୍ରୀ ଆଉ ସାଂସଦ ମ୍ୟାଡାମଙ୍କ ଗୁଡବୁକକୁ ଆସିବାକୁ ଚେଷ୍ଟାରେ ଲାଗିଛନ୍ତି ମେୟର ମ୍ୟାଡାମ। ବିଏମ୍ସି ନିର୍ବାଚନକୁ ଏହାରି ଭିତରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ତେଣୁ ଖୁବ୍ ଶୀଘ୍ର ରାଜଧାନୀରେ ସତ୍ତାର ତକ୍ତା ପାଲଟି କରି କ୍ଷମତାକୁ ନିଜ ହାତକୁ ନେବାକୁ ଚେଷ୍ଟା କରୁଛି ବିଜେପି। ଆଉ ରାଜଧାନୀ ପାଇଁ ଆରମ୍ଭ ହୋଇଛି ବିଜେପିର operation lotus. Bureau report, the breaking news 24।